କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଜି ବି ମଣିଷ ଭିତରେ ମାନବିକତା ବଞ୍ଚିକି ଅଛି। ଆମେ କହୁଛୁ ଗଜପତି ଜିଲ୍ଲାର ଓମକାର ଟିଭିର ନୂତନ ଭାବେ ଦାୟିତ୍ୱ ନେଇଥିବା ଡିରେକ୍ଟର ଶ୍ରୀଯୁକ୍ତ କୃଷ୍ଣା ନାୟକଙ୍କ କଥା। ସକାଳୁ ସକାଳୁ କର୍ମକ୍ଷେତ୍ରକୁ ବାହାରିବା ସମୟରେ ଜଣେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାର ସେ ଦେଖିଥିଲେ, ଯାହାକି 7 ମାଇଲଠାରୁ ପାରଳାଖେମୁଣ୍ଡି ଯିବା ରାସ୍ତାରେ ମିସାଲ ପାୱାନୀ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେ କିଛି ଚିନ୍ତା ନ କରି ନିଜେ ତାଙ୍କ ଗାଡ଼ିରେ ତାଙ୍କୁ ରାସ୍ତା କଡ଼ରୁ ଉଠାଇ ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ପରେ ତାଙ୍କର ପରିବାର ଲୋକେ ଧନ୍ୟବାଦ ଦେବା ସହ ତାଙ୍କୁ ସାଧୁବାଦ ଜଣାଇଥିଲେ। ଗଜପତିରୁ ସୁଭାଷ ରାଉଳଙ୍କ ରିପୋର୍ଟ, ଓମକାର ଟିଭି।